Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ଗୁରୁବାର, ବୃହସ୍ପତିବାର ବ୍ରତ ଅଛି, ତ ମୁଁ ମୋର ପୂଜାପୂଜି ସାରିକି ଆମର ଠାକୁରଙ୍କର ମନ୍ଦିର ପୁରା ଏକଦମ ରେଡ଼ି, ବଢ଼ିଆ ସେ ସଜାସଜି କରିଦେଇଛୁ। ଆଉ ପୂଜା ବି ସାରି ସାରିଲିଣି, ତ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଲି, କାରଣ ଷ୍ଟାର୍ଟ ନ କଲେ ପୁଣି ଲେଟ୍ ହେଇଯିବ। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମିଷ୍ଟରଙ୍କର ଟିଫିନ୍ ବି ନାନୀ ବନେଇ ଦେଇଥିଲେ, କାରଣ ମୋତେ ପୂଜା କରିବାକୁ ଟାଇମ୍ ଲାଗିଲା। ଜଷ୍ଟ ଏବେ ପୂଜା ସରିଲା, 8ଟା ବାଜିଲା। ତ ମୋର ଏବେ ପୂଜା ସରିଲା, ତ ମୁଁ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ତ ନାନୀଙ୍କୁ କହିଦେଲି କି ତୁମେ ଆଜି ଟିଫିନ୍ ବନେଇଦିଅ ମିଷ୍ଟରଙ୍କର, କାହିଁକିନା ମୁଁ ସବୁବେଳେ ସକାଳେ ବନେଇଦିଏ। ତ ନାନୀ ଆଜି ତାଙ୍କ ପାଇଁ ପୋଟଳ ଆଳୁ ଭଜା, ରୁଟି ବନେଇ ଦେଇଛନ୍ତି। ଆଉ ମୁଁ ଖାଲି ଗୋଟେ ଶିରିଣୀ ବନେଇଦେଲି, କ୍ଷୀର କଦଳୀ ଆଉ ସବୁ ଯେଉଁ ଗୁଜୁରାତି ଗୁଣ୍ଡ, କ'ଣ ସେଇଟା, ଗୋଲମରିଚ ଗୁଣ୍ଡ, ଚିନି, ଏସବୁ ଗୋଟେ ଶିରିଣୀ ବନେଇଦେଲି। ତ ତାଙ୍କୁ ଟିଫିନ୍ ଆଜି ଦେଇଦେଇଛି ରୁଟି, ଭଜା ଆଉ ଶିରିଣୀ। ଆଉ ତାଙ୍କୁ ଶିରିଣୀଟା ବହୁତ ପସନ୍ଦ, ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଦେଇଛି, ମୁଁ ତାଙ୍କୁ କହିନି ଶିରିଣୀ ଦେଇଛି ବୋଲି। ତ ସିଏ ଯାଇଛନ୍ତି ଗାଧେଇ, ଆଉ ନନା ଆସିଗଲେଣି ତଳୁ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି। ତ ନନା ବି ଏବେ ପଳେଇବେ ତାଙ୍କ କାମରେ। ତ ନନା ଭାତ ଖାଇଥାନ୍ତେ, କିନ୍ତୁ ତାଙ୍କ ଲେଟ୍ ହେଇଗଲା, ତ ସେ ଛତୁଆ ଖାଇଦେଇ ଯିବେ। ଆଉ ବାକି ମୁଁ କ'ଣ ଖାଇବି ତ ଆପଣମାନେ ଜାଣିଛନ୍ତି। ତ ଯାହା ବି ହଉ, ଆପଣମାନେ ଆଜି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଠାକୁରଙ୍କ ମନ୍ଦିରଟା କେମିତି ହେଇଛି ଆପଣମାନେ ମୋତେ ଦେଖିଲା ପରେ ନିହାତି ଜଣେଇବେ। ଆଉ ଯେଉଁମାନେ ବି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ମୋତେ ଯଦି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି କି କେତେ ଟଙ୍କା ପଡ଼ିଲା ସେଇଟା। ଆକ୍ଚୁଆଲି ଆମେ ଘରେ ଆଣିକି ବନେଇଲୁ, ରେଡ଼ିମେଡ଼୍ ପଡ଼ୁଥିଲା ଆମକୁ 8, 5000, 7000 ଭିତରେ, ବହୁତ ଛୋଟଟେ। ତ ସେଥିପାଇଁ ଆମେ ଭାବିଲୁ ଘରେ ନିଜେ ଆଣିକି ବନେଇଦେଲେ ନିଜ ସାମ୍ନାରେ ବନିବ ଆଉ ବହୁତ ମଜବୁତ ବି ବନିବ। ତ ଏମିତି ଭାବିକି ଆମେ ବନେଇଛୁ। ତ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଫିଲହାଲ ଚାଲନ୍ତୁ, ତାଙ୍କୁ ଅଫିସ୍ ଫଫିସ୍ ସବୁ ରେଡ଼ି କରିକି ଛାଡ଼ିଦେବା, ତାପରେ ଆମେ ଆରାମସେ ବସି କଥା ହେବା। ନିଜେ ପ୍ୟାଣ୍ଟ ପିନ୍ଧି ଯାହା ହଉ, ଓଲଟା ପିନ୍ଧିବ, ପିନ୍ଧିଛି ତ, ଭେରି ଗୁଡ୍। ଅଂଶୁ ତ ସେ ପ୍ୟାଣ୍ଟ ପିନ୍ଧୁଛି ହାତରେ ବା। ଚିପୁଡ଼ୁଛି ଦେଖୁନ, ଓଦା ହେଇଗଲା ବୋପା।
ପଇତା ସାଇଜ କର।
ପରଦିନ ଶୋଇଥିଲା, ତା ପଇତା ଗୁଡ଼େଇ ହେଇଯାଇଛି। ଉଠିକି ପୁରା ନିଦରୁ ଉଠିକି ଆଖିରେ ନିଦ ଭର୍ତ୍ତି, ପଇତା ସାଇଜ୍ କରି ଚାଲିଛି ବସିକି। ତା ସାଇଜ୍ କଲି, ଶୋଇଲା। ମାନେ ତାର ନିଦରେ ବି ତା ସେନ୍ସର କାମ କଲା, ମୋ ପଇତା ଅଡ଼ୁଆ ହେଇଛି, ମୁଁ ଉଠିକି ସଜାଇ ଆଗ। ମାମାକୁ ସଜେଇ ଦେବ ଯା। ଧନମଣି, ଟିଫିନଟା ଆସ୍ତେକି ଖୋଲିବ ଆଜି, ହେଲା?
ଦେଇଛ କଣ?
ଦେଇଛି ଆଉ ଗୋଟେ ସରପ୍ରାଇଜ୍ ଦେଇଛି, ଖାଇଲା ବେଳେ ଜାଣିବ ଆଉ।
କ୍ଷୀରି?
ନା, କ୍ଷୀରି ନୁହଁ, ସେଇଭଳିଆ ତମ ଫେଭରେଟ୍ ଜିନିଷଟା।
ଡାଲମା?
ନାଇଁ, ସୁଇଟ୍ ଡିଶ୍ଟା। ତମେ ଖୋଲିବ ତ ଆଉ, କିନ୍ତୁ ଆସ୍ତେ ଖୋଲିବ, ମୁଁ କହିଦେଲି କାଳେ।
ହଲୁଆ?
ନା, ତମେ କୁହନି କିଛି, ତମେ ଖାଇବ ଆଉ ଜାଣିବ ଆଉ। ଏଇ ପୁରା ସଭା ଉପରେ ଦେଇଛି, ହେଲା? ଚାମଚ ବି ଦେଇଛି, ଆସ୍ତେକି କାଢ଼ିବ, କାଳେ ଢଳି ଢୁଳା ଯିବ, ତମେ ଜାଣିପାରିବନି। ଯଦି କାଢ଼ିଦେବ, ଭାବିବ କିଛି ନାହିଁ ବୋଲି ଢାଳିଯିବ ନା। ଅଂଶୁଲୁ।
ନାଇଁ।
ନେ, ସେଟା କ'ଣ ତମ ଫେଭରେଟ୍? ଯା ବାଥରୁମ୍ ଗଲିଣି। କିଚେନରେ ଥୋଇବୁ, ବାଥରୁମ୍ରେ ଥୋଇବୁନୁ, କିଚେନରେ ଥୋଇବୁ। ହଁ, ରୋଷେଇ ଘର, ଓଡ଼ିଆ ଛୁଆଟା।
କଣ ଦେଇଛ କଣ?
ତମ ଫେଭରେଟ୍ ବା, କହୁନ।
ମିଠା, ରସାବଳି?
ନା, କେତେବେଳେ କଲି ଆଉ ସେଇଟା?
ରସଗୋଲା?
ମାନେ ପୁରା ଲିକ୍ୱିଡ଼ ନୁହଁ କି ପୁରା କାଠୁଆ ନୁହଁ, ଭଳିଆ ଭଳିଆ ଜିନିଷଟା। ଆଜି ଘରେ ପୂଜା ହେଇଥିଲା, ମାନେ ସେଇଥିରେ ବନେଇଥିବି ନା ନାଇଁ, ପୂଜା ହେଇଥିବା ଜିନିଷରେ। ହଁ, ତମେ ଖାଇଲେ ଜାଣିବ ଆଉ, ଗେସ୍ କରିବା କିଛି ଦରକାର ନାହିଁ, ଆରାମସେ। ଏ ଡ୍ରେସଟା ଭଲ ଲାଗୁଛି। ଧନ, ଟିକେ ହସୁନ। ଧନମଣି, ହସ ଟିକେ, ହସ ଟିକେ। କ୍ୱେଶ୍ଚିନ୍ ପୁଳାଇ ଆସିଛି, ଆନ୍ସର୍ କେବେ ଦେବା?
କେବେ?
ସଣ୍ଡେ। ସଣ୍ଡେ ତ ଫ୍ରି ଥିବା ନା ନାହିଁ ଜଣା ନାହିଁ। କାଲି ଆଡ଼ିକି କରିଦେବା। ହଁ। ଓକେ।
4 3 ଯାଏଁ ଦେଖିବା।
ଆଗରୁ ଭୋକ ଲାଗୁଥିଲା, ଏବେ ସେ ଟାଇମରେ ଭାରି ଭୋକ ଲାଗୁଛି, କିନ୍ତୁ କହୁନି କେତେ ବାବା କହିବି।
ଖାଉନ। ନାନୀ ତାଙ୍କର ସେ ଯେଉଁ ଭଜା ଥିଲା, ସେଥିରୁ ଭଜା ଆଉ ପଖାଳ ଲଗେଇ ଭାତ ଖାଇଲେ। କୁନ୍ଦୁରି ଭଜା ଦ୍ୱିପହରେ ଖାଇବ। ଫ୍ରେଶ୍ ଭଜାଟା ରଖିଦେଇଥାନ୍ତ, ଦ୍ୱିପହରେ ଖାଇଥାନ୍ତା। କୁନ୍ଦୁରି ଭଜାଟା ଏବେ ଖାଇଦେଇ ନଥାନ୍ତା।
ଫ୍ରିଜରେ ଥିବ, ଗରମ ସାଙ୍ଗେ ସାଙ୍ଗେ।
ଗରମ ଖାଇବ ସାଙ୍ଗେ ସାଙ୍ଗେ ନା ଥଣ୍ଡା ଖାଇବ ସାଙ୍ଗେ ସାଙ୍ଗେ?
ଗରମ ଗରମ ନା କଡ଼େଇରେ ରଖିଛୁ।
ହଉ, ଖାଅ। କ'ଣ ଖାଉଛୁ କିରେ? ହଉ, ଖା। ଆଉ ମୁଁ ଖାଇବି, ମୋତେ ଟିକେ ଥଣ୍ଡା ଲାଗୁ। 9ଟା ବାଜିବ, ମୁଁ ଯାଉଛି ଭିଡ଼ିଓଟା ଆଗ ପକେଇଦିଏ, ତାପରେ ଖାଇବି। ତୁ ପପି ଫାଳେ ଆମ୍ବ ଖାଇଛୁ, ଟୋଟାଲ ବଦମାସ ହନା। ତୁ ଗୋଟେ ରୋଲ୍ ଦେଖାଉଛୁ। ଟିକେ ନାକୁ ଦେଲା ମାନେ ସେ ଦିନ ଯାକ ମାଗୁଛି। ଚୁପଚାପ ଶୋଇଲୁ।
ଯେତେବେଳେ ମୁଁ ଫ୍ରିଜ୍ ଖୋଲି ସେତେବେଳେ।
ଶୋଇଲା ନା ସେ? ଶୋଇଲା, ଶୋଇଲା। କେତେ ଥର କହିବି ତୋତେ?
ଖାଇଲୁ କି? ହାତ ତଳ କାଇଁ ପୁଣି ଆସିଲୁ? ଯା ଧୋଇକି ଆସ ହାତ।
ତୁ ଖାଉଥିଲୁ, ତଳ ଗୋଡ଼ କାଇଁ ଧରୁଛୁ?
ଅଳୁଟା କାଇଁ?
ଯା ଜଲ୍ଦି ହାତ ଧୋଇକି ଆସି ଖା। ତ ଏଇଠି ମୁଁ ଟିକେ ନାନୀଙ୍କୁ ନେଇକି ଆସିଛି ଆମର ଅଙ୍ଗନବାଡ଼ି। ନାନୀଙ୍କର କ'ଣ ସବୁ କାମ ଅଛି ଅଙ୍ଗନବାଡ଼ିରେ? କେଉଁଟା ଅଙ୍ଗନବାଡ଼ି? ଏପଟଟା ବୋଧେ। ଚାଲନ୍ତୁ ଯିବା ଅଙ୍ଗନବାଡ଼ି। ତ ଏଇଠି ଅଛି ଅଙ୍ଗନବାଡ଼ି। ତ ମୁଁ ଫାର୍ଷ୍ଟ ଟାଇମ୍ ନାନୀଙ୍କୁ ନେଇକି ଆସିଛି, ମୁଁ ବି ଜାଣିନଥିଲି। ତ ମୁଁ ଏପର୍ଯ୍ୟନ୍ତ ଖାଇନି କିଛି, ଖାଇବାକୁ ଯାଉଥିଲି, ତ ନାନୀଙ୍କର ଅର୍ଜେଣ୍ଟ କଲ୍ ଆସିଲା ଆସିବା ପାଇଁ, ତ ମୁଁ ଆସିଗଲି। ତ ଚାଲନ୍ତୁ ଯିବା, ଦେଖିବା ନାନୀ କେଉଁଠି ଅଛନ୍ତି। କ'ଣ?
ବୁଝିଦେବି ମୁଁ ବା।
ବ୍ରାହ୍ମଣ ପାସବୁକ୍ ଅଛି।
ପାସବୁକ୍।
ଏଇ ଆଧାର ଯାହା ଅଛି ସେଇଆ ସାଇନ୍ କରିବ, ହେଲା? ଭୁଲ ନା କରିବ।
ଆଧାରରେ ଦାସ ଅଛି ତ?
ତମେ ଟିକେ ସାଇନ୍ କରିଦିଅ ତମେ।
ଝିଅର ଆମ ସ୍ୱପ୍ନ
ତୁଲୁ, ତୁ କ'ଣ ଏଇ ଅଙ୍ଗନବାଡ଼ିରେ ପଢ଼ିବୁ? ହଁ, ନାଇଁ? ଆଉ ତାହେଲେ ଅଙ୍ଗନବାଡ଼ି ଛୁଆଙ୍କୁ ଦେଖିବା ତ ଏକ୍ସାଇଟେଡ଼ କ'ଣ ପାଇଁ କିରେ? ତୋ ମାମା ମୋତେ ଶୁଖିଲାଟାରେ ଦୌଡ଼େଇକି ଆଣିଲା, ବୁଝିଲୁ? ଆସ ଆସ। ମୋତେ ଶୁଖିଲାଟା ଖାଲି ଦୌଡ଼େଇକି ନେଇକି ଆଇଲ। ହଉ, ଆସ ଆସ। ସେ ପାଠ ପଢ଼ୁଛନ୍ତି, ତୁ ତ ପାଠ ପଢ଼ୁନୁ ଗଧ। ତୋର ଆଡ଼ମିସନ୍ ହବ ହବ ବୋଲି ହେଇପାରୁନି, ଛୁଟି ସରିଲେ ହବ। ହଁ ନା, ଛୁଟି ସରିଲେ ସ୍କୁଲ ଯିବୁ ତୁ, ଜାଣିଛୁ ନା ନାଇଁ? ହଁ, ଏଇଠି ରହ, ଯାଇନଥା ବାହାରକୁ। କ'ଣ?
ଆକାଉଣ୍ଟ ଖୋଲିବାକୁ, ଆକାଉଣ୍ଟ ଖୋଲିବାକୁ।
ତ ଏବେ ଆସିକି ପହଞ୍ଚିଗଲୁ ଘରେ। ଶୁଖିଲାଟାରେ ଗୋଟେ ମୋତେ ଡାକିକି ନେଇକି ଗଲେ, କିଛି ହେଲାନି।
କହିଥାନ୍ତି କି ହେଲେ?
କହୁଥିଲେ ମୁଁ ଚାଲିକି ଯିବି, ହେଲା। କହିଲେ ମୁଁ ଚାଲିକି ପଳେଇବିନି, ମୁଁ ପଳେଇବି ଚାଲିକି, ଚାଲିକି ପଳେଇ ଆସିବି।
ହଁ, ଅଳ୍ପ ବାଟ।
କିନ୍ତୁ ଅଳ୍ପ ବାଟ ନଥିଲା ସେଇଟା ତ। ଏଇ, ଏଠି ଆ, ସିଆଡ଼ୁ କୁଆଡ଼େ ହେଲା। କହିଲେ ମୁଁ ଯାଉଛି ଚାଲିକି ପଳେଇବି, ପଳେଇ ଆସିବି। ଏବେ ଯାଇଥାନ୍ତେ ଚାଲିକି, ପହଞ୍ଚି ନଥାନ୍ତେ, ପହଞ୍ଚିକି ଶୁଣିଥାନ୍ତେ ହବନି, ଫେରିକି ଆସିଥାନ୍ତେ, ରସଗୋଲା ଖାଇଲା ଭଳିଆ ଲାଗିଥାନ୍ତା। ତାଙ୍କର ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ସେ ଯିବେ କାଲି ପୁଣି ଆକାଉଣ୍ଟ ଖୋଲିକି ଯିବେ। ନନାଙ୍କୁ ସିଧା ଆକାଉଣ୍ଟ ଖୋଲିକି ସେଇଠି କାମଟା ସାରିକି ଆସିକି ଯିବେ, ହେଲା। ଆସିଗଲା ତ ରିତିକ ଭାଇରେ। ଏଇ, କ'ଣ ଜିତିକ ଭାଇ, ଜିତିକ ଭାଇ। ଏବେ ଲାଇନ୍ ବି ନାହିଁ, ତ ଟିକେ ବସି ଯାଇଛୁ ଏଠି। ପବନ ବାଜୁଛି, ଉପରକୁ ତ ଟୋଟାଲ୍ ପବନ ହେଉନି। ତ ଏଠି ବସିଯାଇଛୁ, ଝାଳ ଶୁଖିଗଲେ ଯିବୁ, ସିଡ଼ିରେ ହିଁ ଯିବୁ ପୁଣି ଝାଳ ଯିବାକୁ। ସେଇଆ ମୁଁ ଖାଇନି ଏପର୍ଯ୍ୟନ୍ତ କିଛି, ମୋତେ କାହିଁ ଭୋକ ବି ଲାଗିନି ଆଜି। ତ ଦେଖିବା, ଟିକେ ଅପେକ୍ଷା କରିବି, ଯେତେବେଳେ ଭୋକ ଲାଗିବ ଖାଇବି। ନାଇଁ, ଖାଇଦେବି ନା, ଗ୍ୟାସ୍ ହେଇଯିବ। ମେଡ଼ିସିନ ଖାଇବି। ତ ଠିକ୍ ଅଛି, ଟିକେ ଏଇଠି ବସିଯିବା, ତାପରେ ଉପରକୁ ଯିବା, ଦେଖିବା ଯାହା ହେବ। ଆଉ ତ ବର୍ତ୍ତମାନ ଲାଇନ୍ ଆସିଯାଇଛି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମର ମନ୍ଦିର। ତ ଆସନ୍ତୁ ଦେଖିବା ଆମ ମନ୍ଦିର। ଥିବେ, ଏଇଟା ହେଉଛି ଆମ ମନ୍ଦିର। ତ ମୁଁ ଆପଣମାନଙ୍କୁ ଲାଇଟ୍ ଲଗେଇକି ଦେଖାଉଛି। ତ ଭିତରେ ଆମର ଗୋଟେ LED light ଲାଗିଛି, LED ଲାଇଟ୍ଟେ ଲାଗିଛି। ଠାକୁରଙ୍କୁ ଏମିତି ସବୁ ବସେଇଛୁ। ତ ମୁଁ ଲାଇଟ୍ଟା ଲଗାଉଛି, ନହେଲେ ଜଣାପଡ଼ିବନି। ଦେଖନ୍ତୁ, ଇଏ ପୁରା ମୋ ବେକ ପର୍ଯ୍ୟନ୍ତ ଉଞ୍ଚା। ଅଂଶ ଏଇଠି ଠିଆ ହେଲେ ଜାଣିପାରିବେ। ଅଂଶୁଲୁ, ମୁଁ ଏଇଠି ଠିଆ ହେଲୁ। ହୁଁ, ସେଇଠି ଠିଆ ହେଇଥା, ହେଲା, ସେଇଠି ଠିଆ। ଦେଖିପାରୁଥିବେ କେତିକି ଉଞ୍ଚା ହେଇଛି, ଆପଣମାନେ ଜାଣିପାରୁଥିବେ। ଅଂଶୁର ଡବଲ। ଆଉ ପଳେଇଆ, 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 ଗାଧେଇନୁ, ପଳେଇଆ। ତ ଏଇଟା ହେଉଛି ମନ୍ଦିର। ଜାଣିଥିବେ, ସନମାଇକା ପଡ଼ିକି ତ ହେଇଛି, ପୁରା ପ୍ଲାଏରେ ହେଇଛି। ଆଉ ଏଇ ଟାଇପ୍ର ଡିଜାଇନ୍ ହେଇଛି। ଭିତରେ ବି ସବୁଆଡ଼େ ଆମର ମାଇକା ପଡ଼ିଛି।
ଏମିତି ଷ୍ଟାଣ୍ଡ ଅଛି। ତ କହିବେ କେମିତି ଲାଗିଲା। ତ ଆପଣମାନେ, ମୁଁ ଜାଣିଛି, ଦେଖିଲା ପରେ ପଚାରିବେ ନିହାତି ପ୍ରାଇସ୍ କେତେ କ'ଣ ପଡ଼ିଲା। ତ ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ, ଦେନ୍ ପ୍ରାଇସ୍ କହିବି। ରହ ପୁଅ। ଆଉ ଏଇଠି ଆମର ଗୋଟେ ଡ୍ରଟେ ବି ଅଛି, ବଡ଼ ଡ୍ରଟେ। ଯେତିକି ଅଛି ଆମର ଆର ଚଉଡ଼ାଟା, ସେତିକି ଅଛି ଡ୍ରଟେ। ତ ଏଠି ଗୋଟେ ଡ୍ର ଅଛି। ଆଉ ଏକ୍ସଟ୍ରା ଯାହା ଠାକୁରଙ୍କ ଜିନିଷପତ୍ର ରଖିବାକୁ କବୋର୍ଡ଼ ବି ଗୋଟେ ତଳେ ଅଛି। ତ ଏଇଟା ଆମର ଗୋଟେ କବୋର୍ଡ଼ଟେ ଅଛି। ଏଠି ଝୁଣା ଆଉ ନଡ଼ିଆ କତା, ବାକି ଘିଅ, ଗଙ୍ଗା ଜଳ ଏସବୁ ରଖା ହେଇଛି। ହଁ, ତତେ ଦେଖେଇଛି ପା। ହେଇ ବା, ହେଇ ଆମ ଅଂଶୁ ବସିଛି, ଦେଖ, ଏ ଦେଖ, ଆମ ଅଂଶୁ ବସିଛି। ତ କହିବେ କେମିତି ଲାଗୁଛି ଆପଣମାନଙ୍କୁ ଆମର ଇଏଟା, ମନ୍ଦିରଟା। ସାଇଡ଼ରୁ ବି ଏଇ ଟାଇପ୍ର ସବୁ ହେଇଛି। ଆରପଟ ସାଇଡ଼୍ରେ ବି ଏମିତି ସନମାଇକା ପଡ଼ିଛି। ତ ଏଇଟା ଆମକୁ ଟୋଟାଲ୍ ବନେଇବା ପାଇଁ, ମାନେ ମିସ୍ତ୍ରୀ ମଜୁରୀ, ଯେଉଁ ଲେବର ଚାର୍ଜେସ୍, ତା ସହିତ ଆମର ରହିଲା କ'ଣ ନା ଏ ଯେଉଁ ସବୁ ମ୍ୟାଟେରିଆଲ୍ ଆସିଥିଲା, ସବୁ ଚାର୍ଜେସ୍ ପକେଇକି ଆମକୁ 10,000 ପଡ଼ିଗଲା। ଏଇଟା ବାହାରେ ବୁଝୁଥିଲେ, ବଟ୍ ବାହାରେ ମାନେ 5,000 ହିଁ ମିଳିଯାଉଥିଲା, ବଟ୍ ଏତିକି ହାଇଟ୍ର ମିଳୁଥିଲା। ମାନେ ଦେଖନ୍ତୁ ତ, ଡ୍ରଟା ଯେଡ଼ିଟେ ସେଡ଼ିଟେ ହାଇଟ୍ର ମିଳୁଥିଲା 5,000। ଆଉ ଭଲ ମାନେ କାଠ ବି ଭଲ ନଥିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ପୁରା ବଢ଼ିଆ ସେ ବନେଇବା ଯଦି ବନେଇବା, କାରଣ ୱାନ୍ ଟାଇମ୍ ଠାକୁରଙ୍କ ପାଇଁ ଆମେ ଏତେ ଭଲ ଘରେ ରହିବା ଯଦି ଠାକୁରଙ୍କ ପାଇଁ ଗୋଟେ ଭଲ ଘର କାହିଁ ନ ବନେଇବା? ତ ସେଥିପାଇଁ ଠାକୁରଙ୍କ ପାଇଁ ଆମର ଏଇଟା ପୁରା ନିଜେ କିଣିକି ଆମେ ନିଜେ, ମାନେ କ'ଣ, ଆମେ ନିଜେ ହିଁ ସବୁ କେମିତି କ'ଣ ହେବ କହିକି ତାଙ୍କୁ ଏଇଟା ବନେଇଛୁ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା, ଆଉ 10,000କୁ ଏଇଟା ୱର୍ଥ ଇଟ୍ ହେଇଛି ନା ନାହିଁ କହିବେ। 10,000କୁ ଏଇଟା ଭଲ ଲାଗୁଛି ନା ନାହିଁ କହିବେ। ମୋତେ ତ ବହୁତ ବହୁତ ହି ବଢ଼ିଆ ଲାଗୁଛି। ସେ କ'ଣ, ସେ ସିଧା ଖାଲି ଦେହ କାହିଁ ହେଇ ବୁଲୁଛୁ? ଉଠ ଯା। ତ କହିବେ କେମିତି ଲାଗୁଛି। ଆଉ ଏବେ ମୁଁ ବନ୍ଦ କରିଦିଏ, ସକାଳୁ ଲାଇଟ୍ଟା ଜଳିଲେଣି। ଟାଇମ୍ ବର୍ତ୍ତମାନ 1:30 ହେଲାଣି। ତ ମୁଁ ଏଇଠି ଦହି ଲସି ବନେଇ ଦେଇଛି, କେବଳ ଦହି ଆଉ ଚିନିରେ। ତ ଏଇଟା ପିଇଦେବି, ଆଉ କିଛି ଖାଇବିନି ଦ୍ୱିପହରେ। ବାସ୍ ମୋର ଲସିଟା ପିଇଦେଲେ ପେଟେ ହେଇଯିବ। ଆଉ ଏଇଠି ମୁଁ ଫିଲ୍ମ ଦେଖୁଛି, ହରର ଫିଲ୍ମ। ଫିଲ୍ମ ଦେଖିବା ସହିତ ଆମର ଲସି ପିଆ ଚାଲିଛି। ତା ସହିତ ପପିଲି ଏଇଠି ବସିଛି। ଆରେ ଶୋଉନୁ, ସେଠି ବସିଛୁ କାହିଁକି? ଶୋ। ତ ଆଜି ମୋର ଆପଏଣ୍ଟମେଣ୍ଟ ଥିଲା ଚେକଅପ୍ ପାଇଁ, ତ ସେଥିପାଇଁ ମୁଁ ଆଉ ମିଷ୍ଟର ବାହାରିଗଲୁ ଚେକଅପ୍ ପାଇଁ। ଆଉ ବର୍ତ୍ତମାନ ଟାଇମ୍ 7:30, 8ଟା ହେଲାଣି। ଆଉ ଆଜି ମ୍ୟାଡ଼ାମଙ୍କର ଆସିବା ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ ୱେଟ୍ କରିଛୁ। ଆଉ ଆଜି ମୋ ଦେହ ମୋତେ ବିଲକୁଲ ବି ଭଲ ଲାଗୁନି। ଉପାସକୁ ମୋ ମାନେ ଦେହଟା ହିଁ ମୋତେ ଆଜି ବିଲକୁଲ ଭଲ ଲାଗୁନି। ତ ଯାହା ଯେମିତି କରିକି ଆଜି ଆପଏଣ୍ଟମେଣ୍ଟ ଡେ ଥିଲା ମାନେ ପଳେଇଲୁ। ଆଉ ସେଠି ବହୁତ ଲୋକ ବି ୱେଟ୍ କରିଥିଲେ, ଆମ ଭଳିଆ ଅନେକ ଲୋକ ଥିଲେ। ଆଉ ମ୍ୟାଡ଼ାମ୍ ଲେଟ୍ରେ ଆସିଲେ। ଆଉ ମୁଁ ଭାବିଥିଲି ବ୍ଲଗ୍କୁ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଟିକେ କଣ୍ଟିନ୍ୟୁ କରିବା ପାଇଁ, ବଟ୍ ଯେହେତୁ ମୁଁ ପୁରା ଥକି ଯାଇଥିଲି ଆଉ ମୋତେ ଭୋକ ବି ପ୍ରବଳ ଜୋରରେ ଲାଗିଲାଣି, କହିବାକୁ ଖରାପ ଲାଗିଲେ ବି ଏଇଟା ସତ କଥା। ଏଇଠି ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ ଆମେ। ମୋର ଏଇଟା କ'ଣ ଗୋଟେ ଅଛି, ଚକୋ ରସବେରୀ କ୍ରସ୍। ତମର ଏଇଟା କ'ଣ ଅଛି? ପିସ୍ତା।
ବିନା ଜରି ଚାଟିକି ଆଇସ୍କ୍ରିମ୍ ଖାଆନ୍ତୁନି।
ସବୁଠି ଖାଆନ୍ତି ଆମେ ନା, ପବ୍ଲିକରେ ବି ଜରି ଚଟେଇକି ଖାଇବ। ସେମ୍ ଆଇସ୍କ୍ରିମ୍ ତ ଏକା ଭଳିଆ ଦେଖାହେଉଛି। ତମର କାହିଁ 40, ମୋର କାହିଁକି ନାଇଁ, ମୋର କାହିଁ 40, ତମର କାହିଁ 20?
ବଢ଼ିଆ ଲାଗୁଛି।
ଦେଖିଲା ତ, ମୋ ପସନ୍ଦକୁ ଦେଖିଲା ତ? ତମ ପସନ୍ଦ ବି ଭଲ, ଖରାପ ନୁହଁ।
କାଇଁ, ମୁଁ ନେଇଯିବି ନା।
ନା ନା, ତମ ପସନ୍ଦ ମୁଁ ବି ନା। ଖାଉନ, ଏਥੇ କ'ଣ ଅଛି, ଆଉ ଗୋଟେ ଖାଇଦେବି ନହେଲେ। ତମର ଟିକେ ଦଉନ ମତେ। ତମର ଖାଲି କ୍ରିମ୍ ଗୁଡ଼ା ନା। ହଉ, ବର୍ତ୍ତମାନ ଟାଇମ୍ ହେଲାଣି 10:30 ଆଉ ମୁଁ ପୁରା ଥକି ଯାଇଛି। ମୋ ମୁଣ୍ଡଟା ପ୍ରବଳ ଜୋରରେ ବୁଲଉଛି। ଆଉ ଖାଲି ପେଟକୁ ବାଟରେ ଯେଉଁ ଗାଡ଼ିର ଗ୍ୟାସ୍ ଶୁଙ୍ଘି ଶୁଙ୍ଘିକା ନା ମୋତେ ଖାଲି ବାନ୍ତି ଆସୁଛି, ନହେଲେ ଆଉ କିଛି ନାହିଁ। ତ ଭାବୁଛି ଯାଇକି ଚୁପଚାପ ଶୋଇପଡ଼ିବି। ଆଉ ତ କିଛି ଖାଇବା ପିଇବା ନାହିଁ। ରାତିରେ ବି ଆଉ ମେଡ଼ିସିନ ଖାଇବିନି, କାହିଁକିନା ଯେହେତୁ ଖାଇବିନି କିଛି, ଆଉ ଖାଇବିନି, ଶୋଇପଡ଼ିବି ଆରାମସେ। କାଲି ସକାଳୁ ଉଠିଲେ ଯାହା କଥାବାର୍ତ୍ତା। ଆଉ ମେଡ଼ିକାଲରେ ଆସୁ ଆସୁ ବି ଏବେ ଜଷ୍ଟ ଟିକେ ପୂର୍ବରୁ ପହଞ୍ଚିଲୁ, ତ ବଡ଼ ପ୍ରବଳ ଥକା ଲାଗୁଛି। ତ ଚାଲନ୍ତୁ ଶୋଇପଡ଼ିବା। ଆଜି ଗୋଟେ ଉପାସ ନଥିଲେ ଗୋଟେ ଅଲଗା କଥା ହେଇଥାନ୍ତା। ମୁଁ ଟିକେ ବାହାରକୁ ଯାଇଥିଲି, କ'ଣ ଖାଇଥାନ୍ତି ନା ନାହିଁ, କିଛି ଖାଇପାରିଲିନି, ମନ ଦୁଃଖ। ଚାଲନ୍ତୁ, କାଲି କଥା ହେବା ସକାଳେ। Bye bye, take care.